ଏ ସଖୀ, ଶୁଣୁଛ ନା ସଖୀ? ଏ ମଲି।
ହ୍ୟାଲୋ।
ଆଲୋ ଏ ମାଲତୀ।
ହ୍ୟାଲୋ।
ଦେଖ ନା ସଖୀ। ସତରେ ତ ଏ ସଖୀ, ଆମର ଉଦ୍ୟାନଟା ଆଜି କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ ମା।
ଆଉ ଜାଣିଛ ନା ମୋ ପାଦରେ ନୂପୁର କଣ କହୁଛି?
କଣ କହୁଛି ଲୋ?
ଏ ସଖୀ।
ହ୍ୟାଲୋ।
ମୋ ପାଦରେ ନୂପୁର ନା କାହିଁକି କେଜାଣି ଛମ୍ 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 ଛମେଇ ଛମକି ଯାଉଛି ଲୋ।
ସତରେ ଲୋ?
ଏ ସଖୀ।
ହ୍ୟାଲୋ ମା।
ଏ ମାଲତୀ, ଦେଖ ନା ଦେଖ, ମୋ ପାଦରେ ନୂପୁରଟା କଣ କହୁଛି ଜାଣିଛ ନା?
କଣ କହୁଛି ଲୋ?
ଏ ମନ ଦେଖି ଶୁଣିବ ତ।
ହ୍ୟାଲୋ। ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ରିମ ଝୁମ ରିମ ଝୁମ ନୂପୁର ବାଜେ, ମଧୁର ସୁରେ।
ସାକ୍ଷୀ ମେଲେ, ମଞ୍ଜରୀ ଯେ ସାକ୍ଷୀ ମେଲେ। ଏ ସଖୀ।
ହ୍ୟାଲୋ।
ଶୁଣିଛ ନା?
ହଁ।
ରୁମ ଝୁମ ରୁମ ଝୁମ ନୂପୁର ବାଜେ ମଧୁର ସୁରେ, ମଞ୍ଜରୀ ଯେ ସାକ୍ଷୀ ମେଲେ, ମଞ୍ଜରୀ ଯେ ସାକ୍ଷୀ ମେଲେ। ସତକି ପୂର୍ଣ୍ଣିମା ଚନ୍ଦ୍ରମା ତାରା ଗହଣରେ, କେଶନେ ଶୋଭା ପାଆନ୍ତି ମଧୁମଣ୍ଡଳରେ। ସୁକୁମାରୀ ଧୀରେ ଧୀରେ ଚାଲେ ଲତା ଗହଳେ। ଫୁଲ ବନ ସଞ୍ଜ ବେଳେ, ଫୁଲ ବନ ସଞ୍ଜ ବେଳେ। ଏ ସଖୀ।
ହ୍ୟାଲୋ।
ଶୁଣୁଛ ନା?
ହ୍ୟାଲୋ।
ଗଜଗାମୀ ଚାଲି ଚାରୁ ଘନ କେଶା, ଆହା କି ମଧୁର ମୃଦୁ ଭାଷା। ସଖୀ ମିଲି ଗମେ କୁସୁମ କାନନେ, ଧନ୍ୟ ସେହି ଯଶା ମଦାଲସା। ଝିଣା ଝିଣା କାଶୀ ବାଳ କୁରଙ୍ଗୀ ନୟନୀ, ଯୋଗୀ ଯୋଗ ଭଙ୍ଗା ସେ ଯେ ସୁନେଲୁ ବଦନୀ, ସତେ ସାର ପରେ ଅବାଜିବ କମଳ କେଳେ। ଫୁଲ ବନ ସଞ୍ଜ ବେଳେ, ଫୁଲ ବନ ସଞ୍ଜ ବେଳେ। ସଖୀ।
ହ୍ୟାଲୋ।
ଶୁଣୁଛ ନା ମାଲତୀ? ନାମ ମୋର, ନାମ ମୋର ମଞ୍ଜରୀ। ଏ ସଖୀ।
ହ୍ୟାଲୋ।
ଆଉ ଜାଣିଛ ନା, ମୋ ପିତାଙ୍କ ନାମ ହଉଛି ବାଘୁଆ ସର୍ଦାର।
ହ୍ୟାଲୋ।
ଆଉ ମୋ ଘର ହଉଛି ଶବରପଲ୍ଲୀରେ।
ହ୍ୟାଲୋ।
ଶୁଣିଲ ତ ସଖୀ?
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ମୁଁ ତୁମ ମନର କଥା ତୁମମାନଙ୍କୁ ଖୋଲିକରି କହିସାରିଛି ଲୋ ସଖୀ।
ହ୍ୟାଲୋ।
ହେଲେ ସଖୀ, ମତେ କିଛି କହିଲନି ଯେ।
କହିମୁ ଲୋ।
ଏ ମା, ସତରେ?
ହ୍ୟାଲୋ।
ଆରେ କୁହ ନା।
ଏ ଜେମା।
ହ୍ୟାଲୋ ସଖୀ।
ଶୁଣୁଛ ନା?
ହଁ।
ଏ ଜେମା।
କୁହ ନା।
ତମେ ନା ଆଜି ବହୁତ ସୁନ୍ଦର ଦିଶୁଛ ମା।
ମୁଁ ନା ଏ ମା।
ହ୍ୟାଲୋ।
ସତରେ ନା କଣ?
ହଁ।
ତମେ ମାନେ ବି ତ ବହୁତ ସୁନ୍ଦର ଦେଖାଯାଉଛ।
ହେଲେ ଆମଠୁ ଅଧିକ ସୁନ୍ଦର ତମେ ଦିଶୁଛ ଲୋ।
କଣ? ସତରେ ନା କଣ?
ହଁ।
ଏ ସଖୀ।
ହ୍ୟାଲୋ।
ତମେ ମାନେ କଣ କହୁଛ ଲୋ?
ଏ ଜେମା।
ହ୍ୟାଲୋ ସଖୀ।
କିଛି ବୁଝିପାରିଲନି?
ନାଇଁ ତ।
ସତରେ?
ହଁ ବାବା।
ଏ ଜେମା।
କହିଲେ ସଖୀ।
ତମକୁ ନା 16 ଯାଇକି 17 ବୟସ।
ମତେ ନା ସେଇଟା ତ ମୁଁ ଜାଣିଛି।
ହେଲେ ଏ ଗାଁର ଟୋକାମାନେ ନା
ହେଲେ କଣ? ଏ ଗାଁର ଟୋକା ମାନେ ନା ମତେ ମିଲେଇ ମିଲେଇ ଚାହୁଁଛନ୍ତି।
ତମକୁ ମେଲେଇ ମେଲେଇ ଚାହୁଁଛନ୍ତି। ହ୍ୟାଲୋ।
ନା ବାବା ନା, ତମେ ମାନେ କଣ କହୁଛ ମୁଁ ତ ଜମାରେ ବୁଝିପାରୁନି।
ସତ କିଲୋ?
ହ୍ୟାଲୋ ସଖୀ।
ଏ ଜେମା।
ହ୍ୟାଲୋ।
ସତରେ କିଛି ବୁଝିପାରୁନ?
ନାଇଁ ତ।
ଏ ଜେମା।
କୁହ ନା।
ଏ ଟେଙ୍ଗନା ଉପରେ ଟେଙ୍ଗନି ଝୁରି ଦଉଛ।
ମାରି ଲେଟ କରି ଶିଖେଇ ମଲି ନା। ଜାଗା ଜୁରି ଚିକନ ଚାକନ ସଟି ଗଲା ନା।
ଇମା, ଏ ସଖୀ।
ହ୍ୟାଲୋ।
ତଲ ପଡା ଖସେ ଖସେ ଉପର ପଡା ହସେ, ତଲ ପଡା ଖସେ ଖସେ ଉପର ପଡା ହସେ, ରା ହରେ ପୁଡ଼ା ମୁହିଁ ତୋର ଦିନ କାଲ ଆସେ। ଏ ସଖୀ।
ହ୍ୟାଲୋ।
ତମେ ମାନେ କଣ କହୁଛ ଲୋ? ସିଧା ସିଧା କୁହ ନା।
ଏ ଜିମା।
ହଁ।
ବୁଝିପାରିଲ?
ନାଇଁ ତ।
ଏ ଜିମା।
ହ୍ୟାଲୋ ସଖୀ।
ଶୁଣିବାଲ?
ମନ ଦେଇକି ଶୁଣିବି ପରା।
ଏ ଜିମା।
ହ୍ୟାଲୋ ସଖୀ।
ସୁଲା ଯାଇ କରି ସତର ଆଇଲା।
ଏ ମା।
ଏ ମକର।
ସତରେ?
ଆଇଲା ଫଗୁନେ ଫୁଲକେ ଝୁମେ କଲା ଭମର।
ଭମର।
ଏ ଯିମା।
ହ୍ୟାଲୋ ସଖୀ।
ସୁଲା ଯାଇ କରି ସତର ଆଇଲା ଏ ମକର। ଆଇଲା ଫଗୁନେ ଫୁଲକେ ଝୁମି କଲା ଭମର। ସୁଲା ଯାଇ କରି ସତର ଆଇଲା ଏ ମକର। ଆଇଲା ଫଗୁନେ ଫୁଲକେ ଝୁମି କଲା ଭମର। ତତେ ଡଙ୍ଗର ତଲେ ଡୁମେର ରାନୀ ଝରି ଯାଉଛେ ଝରଣାର ପାନି କାଏ ସୁନ୍ଦର।
ଏ ଯେ ମା।
ହଁ ଲୋ ସଖୀ।
ଶୁଣିଛ ନା?
ହଁ ତ।
ଦାମ ଧରା ଖୋଜି ଆନି ଦେମୁ ମା ରସିଆ ବର। ଦାମ ଧରା ଖୋଜି ଆନି ଦେମୁ ମା ରାଜକୁମାର। ଏ ଯିମା।
ହଁ ଲୋ ସଖୀ।
ଆହୁରି ଅଛି ଲୋ।
ସତରେ?
ହଁ ଲୋ।
କୁହ ନା।
ଏ ଯିମା।
ହଁ ଲୋ।
ଗୋରା ଗୋରା ତୋର ଗୁଲାପି ଗାଲ ଲୋ, ଗୁଲାପି ଗାଲ। ଇ ଗାଁ ରସିଆ ପିଲେ ତମକେ ହେବେ ପାଗଲ। ଭିଜା ଭିଜା ତୋର ଗୁଲାପି ଗାଲ ଲୋ, ଗୁଲାପି ଗାଲ। ଇ ଗାଁ ରସିଆ ପିଲେ ତମକେ ହେବେ ପାଗଲ। ତତେ ଡଙ୍ଗର ତଲେ ଡୁମେର ରାନୀ ଝରି ଯାଉଛେ ଝରଣାର ପାନି କାଏ ସୁନ୍ଦର। ଏ ଯେ ମା।
ହଁ ଲୋ ସଖୀ।
ଦାମ ଧରା ଖୋଜି ଆନି ଦେମୁ ମା ରସିଆ ବର। ଦାମ ଧରା ଖୋଜି ଆନି ଦେମୁ ମା ରାଜକୁମାର।
ସଖୀ।
ହ୍ୟାଲୋ।
ଆଜି କହିଲ କହିଲ, ଆଉ କେବେ ଏମିତି କଥା କହିବନି ହେଲା।
ଠିକ ଅଛି ଲୋ।
ଏ ସଖୀ।
ହ୍ୟାଲୋ।
ସତରେ ତା ବୁଲି ବୁଲି କେତେ ସମୟ ହେଇଯାଇଛି ଲୋ ସଖୀ।
ହ୍ୟାଲୋ।
ଏ ସଖୀ, ଚାଲନା ଆମେ ଶୀଘ୍ର ଶୀଘ୍ର ଆମ ଘରକୁ ଫେରିଯିବା ଲୋ।
ଠିକ ଅଛି ଲୋ।
ହେଲେ ସଖୀ, ଫେରିଯିବା ପୂର୍ବରୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି।
ହ୍ୟାଲୋ।
କଣ କହିବୁ ଲୋ?
ଶୁଣିବ ନା?
ହଁ ଲୋ, ଯିବା।
ମନ ଦେଇକି ଶୁଣିବ।
ହ୍ୟାଲୋ।
ଏ ସଖୀ।
ହ୍ୟାଲୋ।
ହ୍ୟାଲୋ।
ସୁଲା ଯାଇ କରି ସଖୀ ହେଲାନ 17। ଏ ସଖୀ।
ହ୍ୟାଲୋ।
ବଗିଚାରେ ଫୁଲ ଫୁଟି ଦିଶୁଛେ ସୁନ୍ଦର। ଫୁଲେ ବସି ଚୁମୁଛି କଲା ଭମର। ଏ ସଖୀ।
ହ୍ୟାଲୋ।
ଏ ସଖୀ ଦେଖ, ଏ ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ସୁଲା ଯାଇ କରି ସଖୀ ହେଲାନ 17। ବଗିଚାରେ ଫୁଲ ଫୁଟି ଦିଶୁଛେ ସୁନ୍ଦର। ସୁଲା ଯାଇ କରି ସଖୀ ହେଲାନ 17। ବଗିଚାରେ ଫୁଲ ଫୁଟି ଦିଶୁଛେ ସୁନ୍ଦର। ଫୁଲେ ବସି ଚୁମୁଛେ କଲା ଭମର। ଦେଖ, ସଖୀ ଦେଖ, ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ଏ ସଖୀ।
ହ୍ୟାଲୋ।
ଯବାନୀ ମୋର ପୁରି ଗଲା, ହେଲା 17, ଏ ମନ ଚୁରେଇ ନେବା ଲାଗୁଅଛି ଡର। ଯବାନୀ ମୋର ପୁରି ଗଲା, ହେଲା 17, ଏ ମନ ଚୁରେଇ ନେବା ଲାଗୁଅଛି ଡର। ସୁଲା ଯାଇ କରି ସଖୀ ହେଲା 17। ବଗିଚାରେ ଫୁଲ ଫୁଟି ଦିଶୁଛେ ସୁନ୍ଦର।
ହଁ ଲୋ ଜେମା।
ଏ ମାଲତୀ।
Hello, hello. ଉକ୍ତ ଦୃଶ୍ୟରେ ଅତ୍ୟନ୍ତ ମନମୁଗ୍ଧ ହୋଇ କଞ୍ଜିଗୁଡ଼ା ଅଲେଖ ବାବା କମିଟି ସେମାନେ ସମସ୍ତେ ମିଶି 101 ଟଙ୍କା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ଭାଗ୍ୟଶ୍ରୀ ସେ ବନ୍ଧୁ ମଧ୍ୟ 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଉକ୍ତ ପୁରସ୍କୃତ ଦାତାଙ୍କୁ ଆମ ନାଟ୍ୟକଳା ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଜୟ କଳା।
ଏ ସଖୀ।
ହ୍ୟାଲୋ।
ସତରେ ତ ମୋ ପିତା ମତେ ଅପେକ୍ଷା କରିଥିବେ ସଖୀ।
ହ୍ୟାଲୋ।
ଚାଲ ତାହେଲେ ଆମେ ଶୀଘ୍ର ଶୀଘ୍ର ଆମ ଘରକୁ ଫେରିଯିବା ନା?
ହ୍ୟାଲୋ।
ଚାଲ ତାହେଲେ।
ଠିକ ଅଛି ଲୋ।
ହଁ ସଖୀ।